ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବକୁ ନେଇ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିଲା ବେଳେ ଏହାର ପ୍ରଭାବ କିଛି ମାତ୍ରାରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଯାଏଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ଏତେ ମାତ୍ରାରେ ଅନୁଭୂତ ହୋଇନାହିଁ। କେବଳ ଚତୁର୍ଦିଗରେ କଳା ମେଘ ଢାଙ୍କି ରହିବା ସାଙ୍ଗକୁ ଝିପିଝିପି ବର୍ଷା ଓ କୋହଳା ପବନ କିଛି ମାତ୍ରାରେ ଦେଖିବାକୁ ମିଳୁଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିବା ସହ ଲୋକଙ୍କୁ ସତର୍କତା ଜାରି କରାଯାଉଛି। ଯଦି ଆବଶ୍ୟକ ହୁଏ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ।